ଭୁବନେଶ୍ୱର ୬୦ ନମ୍ବର ୱାର୍ଡରେ ଡ୍ରେନ୍ ସମସ୍ୟା। ମହତାବ ରୋଡର ଶେଷ ଏବଂ ଶାସନ ସାହିର ଆରମ୍ଭ। ଏଇଠୁ ଆରମ୍ଭ ସମସ୍ୟା। ଶାସନ ସାହିରେ ପ୍ରବେଶ କରୁ କରୁ ଆଖିରେ ପଡ଼ିବ ମୁକୁଳା ଡ୍ରେନ୍। ଅନେକ ସ୍ଥାନରେ ଡ୍ରେନ୍ ପୋତି ହୋଇଯାଇଛି। ରାସ୍ତାର ଶେଷ ମୁଣ୍ଡରେ ୬୦ ବର୍ଷ ତଳର ସାଇଫନ୍ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ପାଣି ନିଷ୍କାସନ ହୋଇପାରୁନି। ସାମାନ୍ୟ ନର୍ଦ୍ଦମା ପାଣି ଯେତେବେଳେ ନିଷ୍କାସନ ହୋଇପାରୁନି, ବର୍ଷା ପାଣି ନିଷ୍କାସିତ ହେବ ବା କେମିତି?
କୋଟି ଟଙ୍କା ହେଲେ ସମସ୍ୟାର ସମାଧାନ ହୁଅନ୍ତା, ନୂଆ ସାଇଫନ୍ ତିଆରି ହୁଅନ୍ତା, କିନ୍ତୁ ଏଯାଏ ହେଇପାରୁନାହିଁ। କର୍ପୋରେଟର, ଜନସାଧାରଣ ପ୍ରତ୍ୟେକ ଦିନ କଥାବାର୍ତ୍ତା ଚାଲିଛି। କର୍ପୋରେଟର କହୁଛନ୍ତି, ଚିଠି ବି ଦେଇଛନ୍ତି, ଚିଠି ଆମକୁ ଦେଖେଇଲେ, କିନ୍ତୁ ସମାଧାନ ହେଇପାରି ନାହିଁ। କିନ୍ତୁ ସାଧାରଣ ଲୋକ ଭୁକ୍ତଭୋଗୀ, ବର୍ଷା ହେଲେ ସେମାନଙ୍କ ଘରେ ପାଣି ପଶୁଛି। ଆଜ୍ଞା, ଏଇଠୁ ଘରଟା ଆପଣଙ୍କ ଏଇ ପାଖରେ ନା କେତେ ଦୂର ଏଇଟା?
ଆଜ୍ଞା, ବାମନ ବାରିକି ଲେଖା ହେଇଛି ଘରଟା ଆଜ୍ଞା। ଏଠି ମେନ୍ ସମସ୍ୟା ହେଉଛି ଆଜ୍ଞା, ଦୀର୍ଘ ଦିନ ତଳେ ଯେତେବେଳେ ପୂର୍ଣ୍ଣ ମହାପାତ୍ର ବଞ୍ଚିଥିଲେ, ସେ ଟେଣ୍ଡର ନେଇକରି କରେଇ ଦେଇଥିଲେ ଆମର ସାଇଫନ ମୁହଁଟା। ସେ ସେତେବେଳେ 8-10 ବର୍ଷର ହେଇଗଲାଣି। ସିଏ ବର୍ତ୍ତମାନ ସେସବୁ ପୋତି ହେଇଗଲାଣି। ପୋତି ହେଇଯିବା ପରେ ପାଣିଟା ଆଦୌ ଡିସ୍ପୋଜ ହେଇପାରୁନାହିଁ। ଯେତେବେଳେ ତଳ ପାଣିଟା ସେଠି ରହିଯାଉଛି, ସେ ପାଣିଟା ଆମର ଠେଲେଇକିରି ଆମେ 4-5 ଘର ବଡ଼ ଦୟନୀୟ ଅବସ୍ଥାରେ ଆଜ୍ଞା ରହୁଛୁ।
ଶାସନ ପଡ଼ିଆର ଡ୍ରେନ୍ଟା ସବୁଠୁ ଆଗରେ ଚଉଡ଼ା ହେଇ ଆସିଲା, ଲାଷ୍ଟ ବେଳକୁ ନ୍ୟାରୋ ହେଇଗଲା। ଅଟୋମେଟିକାଲି ପାଣି ଗୁଡ଼ା ଉଠିକି ଉପରୁ ଦେଇ ପଳେଇ ଆସୁଛି। ସେଇଥିପାଇଁ ତଳ ଲୋକମାନେ ସଫର କରୁଛନ୍ତି, ଆଉ ରୋଡ ଉପରେ ପାଣି ଆଣ୍ଠୁଏ ଲେଖା। ଆଉ
କେତେ ଓସାର ଥିଲା ଏଠି, କେତେ ଓସାର?
ସେଇଟା ସେଠି 5-6 ଫୁଟ ଖଣ୍ଡେ ଅଛି, ଏଠି ତଳକୁ 2 ଫୁଟ କି ଫୁଟେ ହବ, ଏମିତି କମି ଆସିଛି ପୁରା।
ଆଜ୍ଞା, ଠିକ ଆପଣଙ୍କ ଘର ପାଖରେ ୟାର କର୍ଭ ହେଇଛି ଆଉ ସେଇ ପାଖରେ ସାଇଫନ।
ଆଜ୍ଞା, ଆକ୍ଚୁଆଲି ଆମେ ଯେତେବେଳେ ଘର କଲୁ, 15 ବର୍ଷ ହେଲାଣି ଆମେ ଏଠି ରହୁଛୁ। ଆକ୍ଚୁଆଲି ଏଇଟା ହେଉଛି ଟୋଟାଲ ପ୍ରାଇଭେଟ ଲ୍ୟାଣ୍ଡ। ଏଇଠୁ ପ୍ରାଇଭେଟ ଲ୍ୟାଣ୍ଡ ଚାଲିଛି। ଏ ପ୍ରାଇଭେଟ ଲ୍ୟାଣ୍ଡରେ ଆମେ ଏଇ ଯେଉଁ ଜାଗାକୁ ଯେତେବେଳେ ଆମେ ଏଇଟା ନେଲୁ, ସେଟା ଆମେ ପ୍ରାଇଭେଟ ଲ୍ୟାଣ୍ଡରେ ଏଇ ଯେଉଁ ଲ୍ୟାଣ୍ଡକୁ ଆମେ ମ୍ୟୁନିସିପାଲିଟିକୁ ଗିଫ୍ଟ did କଲୁ, 3 ଡିସମିଲ ଗିଫ୍ଟ did କଲୁ, ଯେଉଁ ସକାଶେ କି ଡ୍ରେନ୍ଟା ଯାଉ। ତ ଡ୍ରେନ୍ ଗଲା ପରେ ଆମେ ଭାବୁଥିଲୁ ଯେ ସମସ୍ୟାର ସବୁଯାକ ସମାଧାନ ହେଇଯିବ। କିନ୍ତୁ ଯେହେତୁ ଏଠି ବହୁତ ପାଣି ଆସୁଛି, ସେ ପାଣିଟା କ'ଣ ହେଉଛି ନା, ଟୋଟାଲି ସେ ସାଇଫନ୍ ମୁହଁଟା ବହୁତ ଛୋଟ। ଡ୍ରେନ୍ ଚଉଡ଼ା ହେଲେ ହେଇଯାଇଛି ଯେତିକି ହେବା କଥା, ଯାହା ବି ଡ୍ରେନ୍ ଚଉଡ଼ା ଅଛି, ସେ ପାଣି ଯେତିକି ଆସୁଛି ସେଟା ସାଇଫନ୍ ବାବଦରେ ଯାଇପାରୁନି, ପାସ୍ କରିପାରୁନି।
କର୍ପୋରେଟର କହୁଛନ୍ତି, ନୂଆ ସାଇଫୋନ୍ ପାଇଁ ସେ ବାରମ୍ବାର ବିଏମ୍ସିକୁ ଚିଠି ଲେଖିଛନ୍ତି, ଫଣ୍ଡ ମାଗିଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ଅନୁମୋଦନ ମିଳୁନି। ପୁରୁଣା ସାଇଫୋନ୍ ମରାମତି ନ କରି ନୂଆ ନିର୍ମାଣ କରିବା ପାଇଁ ସେ ବିଏମ୍ସି ପାଖରେ ଦାବି ରଖିଛନ୍ତି।
ଦୀର୍ଘ 6 ମାସ ହେଲା ଜଣେଇଲାଣି, ସେ କାମ ଟିକେ ହେଇପାରୁନି। ମୁଁ ଏବେ କମିଶନର ସାର୍ଙ୍କୁ କହିଥିଲି, ସାର୍ ଟିକେ ଭିଜିଟ୍ କରନ୍ତୁ, ମୋର ଟିକେ ଆସିକିରି ଏଇଟା ଟିକେ ଦେଖିବା ପାଇଁ। ସାର୍ କହିଛନ୍ତି ନିଶ୍ଚିତ ଏଇ ୱିକ୍ରେ ମୁଁ ନିଶ୍ଚିତ ଯିବି ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ତ କହିକିରି କହିବୁ ନା, ଆମେ ଆଉ ତାପରେ ସରକାରର ନିୟମ ଭିତରେ କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ଏ କାର୍ଯ୍ୟ କେମିତି ଆମର ସମ୍ପୂର୍ଣ୍ଣ ହେବ, ଏ ଅଞ୍ଚଳର ମୋର ସମସ୍ୟାଟି ଦୂର ହେବ, ମୁଁ ସେ ଅହରହ ପ୍ରୟାସ ଜାରି ରଖିଛି। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, କପିଳନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଏଇ ବର୍ଷ କେମିତି ଏଇ କାମଟି ସରିଯାଉ, ନିଶ୍ଚିତ ଅଞ୍ଚଳବାସୀ ନିଶ୍ଚିତ ପାଣି ଦାଉରୁ ମୁକ୍ତି ପାଇବେ, ମୋର ଆଶା ଆଉ ବିଶ୍ୱାସ।
ଶାସନ ସାହିର ସବୁ ବାସିନ୍ଦାଙ୍କ ଗୋଟିଏ ଦାବି, ତୁରନ୍ତ ନୂଆ ସାଇଫନ୍ ନିର୍ମାଣ ହେଉ, ଡ୍ରେନ୍କୁ 5 ଫୁଟ ଯାଏଁ ଚଉଡ଼ା କରାଯାଉ ଏବଂ ସ୍ଲାବ୍ ହଟାଇ ସଫା କରିବା ବ୍ୟବସ୍ଥା ହେଉ। ନଚେତ୍ ଚଳିତ ବର୍ଷ ବର୍ଷା ଋତୁରେ ପୁଣି ଜଳବନ୍ଦୀ ହେବ ଶାସନ ସାହି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।